ସୁପାରୀ କିଲରଙ୍କ ନିଶାନାରେ ଥିଲେ ସିଦ୍ଦିକି ବାପ ପୁଅ। ଜେରା ବେଳେ ମୁମ୍ବାଇ କ୍ରାଇମବ୍ରାଞ୍ଚକୁ ଅଭିଯୁକ୍ତଙ୍କ ଚାଞ୍ଚଲ୍ୟକର ଖୁଲାସା। ସିଦ୍ଦିକିଙ୍କ ହତ୍ୟା ପରଠାରୁ ବିବ୍ରତ ସଲମାନ। କାହିଁକି ବିଷ୍ଣୋଇ ଗ୍ୟାଙ୍ଗର ଟାର୍ଗେଟରେ ଭାଇଜାନ, ଦେଖିବା ରିପୋର୍ଟ। ଦୂର ହେବ ଦାଦନ ଦୁଃଖ। ସମସ୍ୟାର ନିରାକରଣ ଲାଗି ଦିଗ୍ଦର୍ଶନ ଦେବାକୁ ଟାସ୍କଫୋର୍ସ ଗଢ଼ିଲେ ରାଜ୍ୟ ସରକାର। ଉପମୁଖ୍ୟମନ୍ତ୍ରୀ କେଭିଙ୍କୁ ଅଧ୍ୟକ୍ଷ ଦାୟିତ୍ୱ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀଙ୍କ ସହିତ ପଞ୍ଚାୟତରାଜ ଏବଂ ଅନ୍ୟ ବିଭିନ୍ନ ବିଭାଗର ମନ୍ତ୍ରୀ ମଧ୍ୟ ସଦସ୍ୟ। ଚରମରେ ବିଜେଡି କନ୍ଦଳ। ନିର୍ବାଚନୀ ବିପର୍ଯ୍ୟୟ ପାଇଁ ମୁଖିଆଙ୍କୁ ଟାର୍ଗେଟ ପରେ ଅମର ଶତପଥୀଙ୍କୁ ବିଦା ହେବାର ରାସ୍ତା ଦେଖାଇଲା ଶଙ୍ଖ ଦଳ। କଡ଼ା ଜବାବ ରଖି ଅମର ବି କହିଲେ, ମୁଁ ଆଉ ବିଜେଡିରେ ନାହିଁ। ବିଧିବଦ୍ଧ ଦଳ ଛାଡ଼ି କେବେ କେଉଁଆଡ଼େ ଯିବେ ଚର୍ଚ୍ଚା। ସାମ୍ନାକୁ ଆସିଲା ଶ୍ରୀମନ୍ଦିରରେ ବାଧାମୁକ୍ତ ଜଗା ଦର୍ଶନ ବ୍ଲୁପ୍ରିଣ୍ଟର ନକଲ। ନାଟମଣ୍ଡପରୁ କାହା ପାଇଁ କେଉଁ ବ୍ୟାରିକେଡ୍ ଏବଂ କେତେ ଉଚ୍ଚା ହେବ ରାମ୍ପ, ଡାଇଗ୍ରାମରେ ଅଛି ଉଲ୍ଲେଖ। ତେଣେ ଭକ୍ତଙ୍କୁ ଗରୁଡ଼ ଖମ୍ବ ସ୍ପର୍ଶରୁ ବଞ୍ଚିତ କରା ନଯିବାକୁ ନିବେଦନ। ରେରା ଆଇନରେ ଥିବା ସମସ୍ୟା ପ୍ରସଙ୍ଗ। ଆଇନରେ ସଂଶୋଧନ ସପକ୍ଷରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ମନ୍ତବ୍ୟକୁ ନେଇ ଚର୍ଚ୍ଚା। ରିଅଲ ଇଷ୍ଟେଟ୍ କର୍ମୀଙ୍କ ମତ, ସଂଶୋଧନ କଥା ନ ଭାବି ଆଗ ଆଇନର କାର୍ଯ୍ୟକାରିତାକୁ ଗୁରୁତ୍ୱ ଦିଅନ୍ତୁ ସରକାର। ଉଦ୍ବେଗ ବଢ଼ାଇଲା ଦିଲ୍ଲୀରେ ଓଡ଼ିଶା ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲା। ଦିଲ୍ଲୀ ପୋଲିସ କମିଶନର ସଞ୍ଜୟ ଅରୋରାଙ୍କ ସହିତ କଥା ହେଲେ ଡିଜିପି ୱାଇବି ଖୁରାନିଆ। କହିଲେ, ଦିଲ୍ଲୀ ଯାଇପାରେ ଓଡ଼ିଶା ପୋଲିସ। ପୀଡ଼ିତାଙ୍କୁ ନ୍ୟାୟ ପାଇଁ ରାଜ୍ୟ ସରକାରଙ୍କ ଗୁରୁତ୍ୱ। ଧରାପୃଷ୍ଠରୁ ଲୀଳାଖେଳା ସାରି ବାହୁଡ଼ୁଛନ୍ତି ମହିଷା ମର୍ଦ୍ଦିନୀ। ମାଙ୍କୁ ମେଲାଣି ବେଳାରେ ପାରମ୍ପରିକ ଏବଂ ଆଧୁନିକ ନୃତ୍ୟ ଗୀତରେ କମ୍ପୁଛି ପରିବେଶ। ରାଜଧାନୀର ତିନିଟି ସ୍ଥାନରେ ଭବ୍ୟ ଆୟୋଜନ। ବାଜା ରୋଷଣୀରେ ଦୁଲକୁଛି କଟକ।